ଦେଶବ୍ୟାପୀ କୃଷକଙ୍କ ଆଜିର ବିରୋଧ ପ୍ରଦର୍ଶନ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ଟିକ୍ରି, ସିଙ୍ଘୁ ଏବଂ ଗାଜିପୁର ସୀମା, ରେଳବାଇ ଏବଂ ମେଟ୍ରୋ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛି ପୋଲିସ। କାରଣ କୃଷକ ସଂଗଠନ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। କୃଷକମାନେ ଟ୍ରେନ୍, ବସ୍, ବିମାନ ସମେତ ପ୍ରତ୍ୟେକ ମାର୍ଗରେ ଦିଲ୍ଲୀ ଯାତ୍ରା କରିବେ। ଏହି କୃଷକମାନେ ଦିଲ୍ଲୀର ଯନ୍ତର ମନ୍ତରରେ କ୍ୟାମ୍ପ କରିବାକୁ ଚାହୁଁଛନ୍ତି। ତେବେ ସୂଚନା ଅନୁସାରେ କିଛି ଦିନର ବିରତି ପରେ ପୁଣି ଦିଲ୍ଲୀ ଚାଲେ ଡାକରା ଦେଇଛନ୍ତି କୃଷକ। ଆଜି ହଜାର ହଜାର କୃଷକ ବିକ୍ଷୋଭ ପାଇଁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ଟିକ୍ରି, ସିଙ୍ଘୁ ଏବଂ ଗାଜିପୁର ସୀମା, ରେଲୱେ ଏବଂ ମେଟ୍ରୋ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ତେବେ ମାର୍ଚ୍ଚ 3ରେ କୃଷକ ଆନ୍ଦୋଳନର ନେତୃତ୍ୱ ନେଉଥିବା ସଂଗଠନ କିଷାନ ମଜଦୁର ମୋର୍ଚ୍ଚା ଏବଂ ୟୁନାଇଟେଡ୍ କିଷାନ ମୋର୍ଚ୍ଚା 6ରେ ଦେଶର ବିଭିନ୍ନ କୃଷକଙ୍କୁ ଦିଲ୍ଲୀରେ ପହଞ୍ଚିବାକୁ ଆହ୍ୱାନ କରିଥିଲେ। ତେବେ ଆନ୍ଦୋଳନକାରୀମାନେ ବସ୍, ଟ୍ରେନ୍ ଏବଂ ମେଟ୍ରୋ ଯୋଗେ ଦିଲ୍ଲୀରେ ପହଞ୍ଚିବାକୁ ଯୋଜନା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସିଙ୍ଘୁ ଏବଂ ଟିକ୍ରି ସୀମାରେ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ମୁତୟନ ଜାରି ରହିଛି। ଦିଲ୍ଲୀର ଅନେକ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ତେବେ ରେଲୱେ, ମେଟ୍ରୋ ଷ୍ଟେସନ ଏବଂ ବସ୍‌ଷ୍ଟାଣ୍ଡରେ ଅତିରିକ୍ତ ପୋଲିସ ଓ ପାରାମିଲିଟାରୀ ଫୋର୍ସ ମୁତୟନ ରହିଛନ୍ତି। ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।